ଆସନ୍ତାକାଲି ଉତ୍ତରପ୍ରଦେଶରେ ପଞ୍ଚମ ପର୍ଯ୍ୟାୟ ମତଦାନ। 12 ଜିଲ୍ଲାର 61 ଆସନରେ ହେବ ଭୋଟିଂ। 692 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 24 ଲକ୍ଷ ଭୋଟର। ଭୋଟିଂକୁ ସୁରୁଖୁରୁରେ କରିବାକୁ ନିର୍ବାଚନ କମିଶନ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି। ସେପଟେ ଆସନ୍ତା ସୋମବାର ମଣିପୁରରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ହେବାକୁ ଥିବାବେଳେ ଆଜି ସନ୍ଧ୍ୟାରେ ସରିଛି ପ୍ରଚାର। ମଣିପୁରରେ ପ୍ରଥମ ପର୍ଯ୍ୟାୟରେ 38 ଆସନରେ ହେବ ଭୋଟ।
ରବିବାର ଉତ୍ତରପ୍ରଦେଶର ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। 12ଟି ଜିଲ୍ଲାର 61ଟି ଆସନରେ ହେବ ଭୋଟିଂ। ପୂର୍ବାଞ୍ଚଳ ଉତ୍ତରପ୍ରଦେଶର ଅଧିକାଂଶ ଆସନ ପାଇଁ ମତ ନିଆଯିବ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁଲତାନପୁର, ଚିତ୍ରକୂଟ, ପ୍ରତାପଗଡ଼, କୌଶାମ୍ବୀ, ପ୍ରୟାଗରାଜ, ବାରାବାଙ୍କି, ବାହରିଚ, ଶ୍ରାବସ୍ତୀ, ଗୋଣ୍ଡା, ଆମେଥି, ରାୟବରେଲି ଏବଂ ଅଯୋଧ୍ୟା। 61 ଆସନ ପାଇଁ ଦୌଡ଼ରେ 692 ଜଣ ପ୍ରାର୍ଥୀ ଥିବାବେଳେ 2 କୋଟି 24 ଲକ୍ଷ ଭୋଟର ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ପଞ୍ଚମ ପର୍ଯ୍ୟାୟ ଭୋଟିଂ ପରେ ଉତ୍ତରପ୍ରଦେଶରେ ମୋଟ 403 ଆସନରୁ 292 ଆସନର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯିବ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। କୌଶାମ୍ବୀ ଜିଲ୍ଲାର ସିରାଥୁ ଆସନରୁ ସେ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ସମାଜବାଦୀ ପାର୍ଟି ନେତ୍ରୀ ପଲ୍ଲବୀ ପଟେଲଙ୍କ ସହ ତାଙ୍କର ଲଢ଼େଇ ହେବ। କେଶବ ପ୍ରସାଦ ମୌର୍ଯ୍ୟଙ୍କ ସହ ପଞ୍ଚମ ପର୍ଯ୍ୟାୟରେ ନିର୍ବାଚନ ଲଢୁଥିବା ଯୋଗୀ ସରକାରର ଅନ୍ୟ ମନ୍ତ୍ରୀମାନେ ହେଉଛନ୍ତି ଆଲାହାବାଦ ୱେଷ୍ଟରୁ ସିଦ୍ଧାର୍ଥନାଥ ସିଂ, ପ୍ରତାପଗଡ଼ ପଟି ଆସନରୁ ରାଜେନ୍ଦ୍ର ସିଂ, ଆଲାହାବାଦ ସାଉଥରୁ ନନ୍ଦଗୋପାଳ ଗୁପ୍ତା ନନ୍ଦୀ ଏବଂ ଗୋଣ୍ଡା ଜିଲ୍ଲାର ମାନକପୁରରୁ ରାମପତି ଶାସ୍ତ୍ରୀ। ଜନସତ୍ତା ଦଳ ମୁଖ୍ୟ ରଘୁରାଜ ପ୍ରତାପ ସିଂ ଓରଫ ରାଜା ଭୈୟା କୋଣ୍ଡା ଆସନରୁ ଲଢୁଛନ୍ତି। 1993ରୁ ସେ ଏହି ଆସନରୁ ବିଧାୟକ ରହିଆସିଛନ୍ତି। ଏଥର ତାଙ୍କୁ ଟକ୍କର ଦେଉଛନ୍ତି ସମାଜବାଦୀ ପାର୍ଟିର ଗୁଲସନ ଯାଦବ। କେନ୍ଦ୍ରମନ୍ତ୍ରୀ ଅନୁପ୍ରିୟା ପଟେଲଙ୍କ ମା କୃଷ୍ଣା ପଟେଲ ପ୍ରତାପଗଡ଼ ଆସନରୁ ଲଢୁଥିବା ବେଳେ ସେହି ଆସନରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ଆରାଧନା ମିଶ୍ରା। ଏଥର ପଞ୍ଚମ ପର୍ଯ୍ୟାୟରେ ରହୁଥିବା 61 ଆସନ ଭିତରୁ 2017ରେ 55ଟି ଆସନରେ ଭୋଟିଂ ହୋଇଥିଲା, ଯାହା ଭିତରୁ ବିଜେପି 38ରେ ଜିତିଥିବା ବେଳେ ସମାଜବାଦୀ ପାର୍ଟିକୁ ମିଳିଥିଲା 15 ଆସନ। ମାତ୍ର ଦୁଇଟିରେ ସନ୍ତୁଷ୍ଟ ହୋଇଥିଲା କଂଗ୍ରେସ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଭୋଟିଂ। ପଞ୍ଚମ ପର୍ଯ୍ୟାୟ ପରେ ମାର୍ଚ୍ଚ 3 ତାରିଖରେ ଷଷ୍ଠ ଏବଂ 7 ତାରିଖରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ ହେବ। ସୋମବାର ମଣିପୁରରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଯେଉଁଥିପାଇଁ ଶନିବାର ସନ୍ଧ୍ୟାରେ ଶେଷ ହୋଇଛି ପ୍ରଚାର। ମଣିପୁରର ମୋଟ 60 ଆସନ ଭିତରୁ ପ୍ରଥମ ପର୍ଯ୍ୟାୟରେ 38ଟିରେ ଭୋଟିଂ ହେବ। ପ୍ରଥମ ପର୍ଯ୍ୟାୟରେ 173 ଜଣ ପ୍ରାର୍ଥୀ ଲଢୁଥିବା ବେଳେ ସେମାନଙ୍କ ଭିତରୁ ମାତ୍ର 15 ଜଣ ମହିଳା ଅଛନ୍ତି। କଂଗ୍ରେସର 35 ପ୍ରାର୍ଥୀଙ୍କ ମଧ୍ୟରୁ ଚାରି ଜଣ ମହିଳା ହୋଇଥିବା ବେଳେ ବିଜେପିର 36 ପ୍ରାର୍ଥୀଙ୍କ ଭିତରୁ ଦୁଇ ଜଣ ମହିଳା ଅଛନ୍ତି। ନ୍ୟାସନାଲ ପିପୁଲ୍ସ ପାର୍ଟିର 24 ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ତିନି ଜଣ ମହିଳା। ମାର୍ଚ୍ଚ 5 ତାରିଖର ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ ମଣିପୁରର ଅବଶିଷ୍ଟ 22 ଆସନରେ ହେବ ମତଦାନ। ମାର୍ଚ୍ଚ 10 ତାରିଖରେ ସମସ୍ତ ରାଜ୍ୟର ଭୋଟ ଗଣତି ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।